ମୋ ପାଖରେ ଶୋଇଲେ ମୁଁ ତତେ ଟଙ୍କା ଦେବି, ଆଉ ମୋ ସହିତ ଭିତିରିଆ ସମ୍ପର୍କ ରଖିଲେ ତତେ ସବୁଦିନ ପାଇଁ ଏ ଜାଗାର ମାଲିକାଣୀ କରିଦେବି। ଆଉ ଯୁବତୀ ଯେତେବେଳେ ମନା କଲେ, ମାଲିକ ରାଗରେ ଏମିତି କିଛି କରିଛି ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଜଣେ ଯୁବତୀକୁ କାମରେ ରଖିଥିବା ମାଲିକ କହୁଛି, ମୋ ପାଖରେ ତୁ ଶୋଇଲେ ମୁଁ ତତେ ସାଲେରୀ ଦେବି। ଆଉ କୁଆଡ଼େ କହୁଛି, ମୋ ସହିତ ତୁ ଶାରୀରିକ ସମ୍ପର୍କ ରଖିଲେ ତତେ ସବୁଦିନ ପାଇଁ ଏ ଜାଗାର ମାଲିକାଣୀ କରିଦେବି। କିନ୍ତୁ ଯୁବତୀ ଯେତେବେଳେ ମନା କରିଦେଲେ, ରାଗରେ ମାଲିକ କ'ଣ କରିଛି ଆପଣ ମଧ୍ୟ ଜାଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, କାମ କରୁଥିବା ଯୁବତୀକୁ ଦରମା ନ ଦେଇ ନିର୍ଯାତନା ଦେଉଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ଯୁବତୀ, ଯାହାକୁ ନେଇ ସେ ଥାନାରେ ଏତଲା ଦେଇଛନ୍ତି। ଭଦ୍ରକ ଜିଲ୍ଲାର ଏକ ସଂସ୍ଥା ମୁଖିଆଙ୍କ ନାମରେ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ଅନୁଯାୟୀ ଏକ ସିକ୍ୟୁରିଟି ସଂସ୍ଥାରେ କାମ କରୁଥିବା ଜନୈକ ମହିଳା କର୍ମଚାରୀଙ୍କୁ କାମ କରିବା ସତ୍ତ୍ୱେ ଉପଯୁକ୍ତ ଦରମା ଦେଉନଥିଲେ। ଏନେଇ ଅଭିଯୋଗ ପରେ ମଧ୍ୟ ଦରମା ନ ଦେଇ କାମରୁ ବାହାର କରିଦେଉଥିବା ଏତଲା ଦେଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିବା କହିଛନ୍ତି। ଏମିତିକି ପ୍ରମାଣ ସ୍ୱରୂପ କେତେକ ଅଡିଓ ରେକର୍ଡ ମଧ୍ୟ ଥିବା ଏତଲାରେ ଉଲ୍ଲେଖ ରହିଛି। ତେବେ ଶୁଣି ନିଅନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ମୁଁ ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ। ସିଏ ମୋତେ ଖରାପ ବ୍ୟବହାର ଆଉ କହିଲେ ରୁମ୍ରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡ଼ିଂ ଅଛି। ତାପରେ ମୋତେ ଯେମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି ନେଇକି। ଭବାନୀ ସିକ୍ୟୁରିଟି ଅକ୍ଷୟ ଦାସ। ଖରାପ ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ। ଝିଅ ଛୁଆଙ୍କୁ ମୁଁ ଯେଉଁ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁକି ଛାଡ଼ିଲନି। ମୁଁ ଯେତେବେଳେ ଯିବି ଅପଡ଼େଟ୍ ନେଇ ତାଙ୍କ ପାଖରେ ଧରିକି ଶୋଇଥିବ, କୁଡ଼ରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମୋତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର, ମୋ ଫଟୋ ମଟୋ ରଖିକି ବି, ତା ଅଫିସର କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦେବ, କହିବ ଛାଡ଼ ସିଏ ଆସିବ ରୁମ୍କୁ, ଏଇଭଳିଆ କରିବ, ବ୍ଲାକମେଲ୍ କଲା ଭଳିଆ। ମୁଁ ଏତିକି ମୁଁ ଥାନାରେ ଏଫଆଇଆର୍ ଦେଲି। ତାପରେ ଯଦି ନ 6 ମାସର ପଇସା ବାକି ଅଛି। ତାପରେ 18,500 ଦଉଥିଲା ମୋତେ, ମାନେ ମାସିକୁ PF ପଇସା। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କିନ୍ତୁ ତାକୁ ଏଠି ଛାଡ଼ ସେ କଥା ନୁହେଁ। ମୁଁ ଥାନାରେ ଏଫଆଇଆର୍ ଦେଇଛି, ସେଟା ଯଦି ନ ବୁଝିବେ ମୁଁ SP ପାଖକୁ ଯିବି। ମୋତେ ନ୍ୟାୟ ଦରକାର ଏତିକ।
ଶୁଣିଲେ ତ ଦର୍ଶକ ବନ୍ଧୁ, କେମିତି କାମ ଦେବା ବାହାନାରେ ଡାକି ପାଖରେ ରହିବାକୁ ବାଧ୍ୟ କରୁଥିଲେ ଆଉ ଦୁଷ୍କର୍ମ କରିବାକୁ ମଧ୍ୟ ପ୍ରୟାସ କରିଚାଲିଥିଲେ ବ୍ୟକ୍ତି ଜଣକ। କିନ୍ତୁ ନିଜକୁ ଦୋଷରୁ ବାହାର କରିବା ପାଇଁ ଅନ୍ୟପଟେ ଅଭିଯୋଗ ବିଷୟରେ ମନା କରିଛନ୍ତି ସଂସ୍ଥାର ମାଲିକ। ଘଟଣାକୁ ଭିନ୍ନ ରୂପ ଦେବା ସହ ଅଭିଯୋଗ ହେଉଥିବା କହିଛନ୍ତି। ସମୟ ଆସିଲେ ଉପଯୁକ୍ତ ପ୍ରମାଣ ସହ ନିଜେ ଗଣମାଧ୍ୟମ ସମ୍ମୁଖରେ ଆସିବା ସହ ପ୍ରତିକ୍ରିୟା ରଖିବେ ବୋଲି ଫୋନ୍ ଯୋଗେ କହିଥିବା ବେଳେ ଆଜି ପ୍ରତିକ୍ରିୟା ରଖିଥିଲେ ସଂସ୍ଥାର ମାଲିକ। ଦରମା ଦେଇଛି, ଅଭିଯୋଗ ଭିତ୍ତିହୀନ। ସଂସ୍ଥା ମୁଖ୍ୟଙ୍କ ବିରୋଧରେ ଦରମା ଟଙ୍କା ନ ଦେବା ଓ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗ ପରେ ମୁହଁ ଖୋଲିଲେ ସଂସ୍ଥାର ମୁଖ୍ୟ। ତେବେ ଭଦ୍ରକ ସହରାଞ୍ଚଳ ଥାନାରେ ମହିଳାଙ୍କ ଅଭିଯୋଗ ପରେ ସଂସ୍ଥା ମୁଖ୍ୟ ଅକ୍ଷୟ ଦାସ ଥାନାରେ ପହଞ୍ଚି ପକ୍ଷ ରଖିଛନ୍ତି। ସେ କହିଛନ୍ତି ଯେ ମହିଳାଙ୍କ ଅଭିଯୋଗ ଭିତ୍ତିହୀନ, କିନ୍ତୁ ସେ କାର୍ଯ୍ୟରେ ଅବହେଳା କରିବା ସହ ଅସଭ୍ୟ ଭାଷା ବ୍ୟବହାର କରୁଥିବାରୁ ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। କିନ୍ତୁ ଶାରୀରିକ ନିର୍ଯାତନା ଓ ଦୁର୍ବ୍ୟବହାର ଅଭିଯୋଗ ଘଟଣା ମିଛ ଓ ସେ ପୋଲିସକୁ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି।
ଏଇଟା ସବୁ ମିଥ୍ୟା। ପେମେଣ୍ଟ ମୁଁ ଠିକ୍ କରିଛି, ମୋ ପାଖରେ ପେମେଣ୍ଟ ସିଟ୍ ଅଛି, ଓଜେସ୍ ସିଟ୍ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, PPF deduction ଅଛି। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ତାକୁ ଡ୍ୟୁଟି ଦିଆଯାଇଥିଲା। ଅକ୍ଟୋବର 2 ପର୍ଯ୍ୟନ୍ତ ଡ୍ୟୁଟି ବନ୍ଦ ହେଇଛି। ଅକ୍ଟୋବର 2 ପର୍ଯ୍ୟନ୍ତ ତା ପେମେଣ୍ଟ ହେଇଛି। ତାର ପିଲାଙ୍କ ସହିତ ମିଶ୍ରରେ କଥାବାର୍ତ୍ତା କଲା, କଥାର ତାର ଶାଳୀନତା ନଥିଲା। ଗୋଟେ ସୁପରଭାଇଜର ହେଇକି ପିଲାଙ୍କୁ ନେଇ କାମ କରି ଆସେ, ସୁପରଭାଇଜର ପିଲାଙ୍କ ସହିତ ଆଲତୁ ଫାଲତୁ କଥା, ଖରାପ ଭାଷା କଥା, ଲାଙ୍ଗୁଏଜ କଥାବାର୍ତ୍ତା, ଗାଳି ଦେବ କି ସବୁବେଳେ କହିବ ମୋତେ ପିଲାକେ ରେସପେକ୍ଟ ଦେଉନାହାନ୍ତି। ଆରେ ତୁ ସୁପର ପିଲା ନେଇ କାମ କରିବୁ ନା କାହାକୁ? ଯାହାକୁ ଦେଲେ ବି ସେ କହିବ ସେଇ ମୋ ଅଫିସର କାମ କରିପାରୁନି, ତାକୁ ଏମିତି କରିବୁ। ଏମିତି ସେ ଡ୍ୟୁଟି ଖାତା ବି କାଟି କୁଟି ପକେଇଥିଲା। ମୁଁ ରାଗିକି ଖାତା ନେଇ ଆସିଲି। ତାପରେ 2ଟା ସୁପରଭାଇଜର ଝଗଡ଼ା ହେଲା ମେଡ଼ିକାଲରେ, ହେଲା ସେଇ ବେସ୍ ନା ଇଏ ମାନେ ହେବନି, ତାଙ୍କୁ ମୁଁ ଚେଞ୍ଜ କରିଦିଏ। ନା, କିଛି ନାହିଁ। ହଁ, ସିଏ ମୋତେ ଫୋନ୍ କରି ସାର୍ ଅଫିସ୍ ଯିବି କି କାମ କ'ଣ ଅଛି? ମୁଁ ନା କିଛି କାମ ନାହିଁ, ଯଦି ଆସିବେ ତ ସାଇନ୍ କରି କ'ଣ କରି ଆସିବ, ବାସ୍। ନା, ସେଟା ମୁଁ କିଛି ଅଡ଼ିଓ ନାହିଁ। ମୁଁ ତାକୁ ସେ ମୋତେ ଫୋନ୍ କରିଥିଲେ, ସାର୍ ଯିବି ପେମେଣ୍ଟ ପାଇଁ କି କ'ଣ ପାଇଁ କ'ଣ କହିଥିବେ, ଯଦି କହିଥିବ ଆସିକି ନେଇଯିବ। ଏଇଆ ହେଇଛି। ଯାଇଛି ଅଫିସ୍, ଯାଇଛି ପେମେଣ୍ଟ ଆଣିଛି। ସେ ତା ଦାଦା କିଏ ଯାଇଛନ୍ତି, ପେମେଣ୍ଟ ଭାଉଚର ପେମେଣ୍ଟ ଆଣିଛନ୍ତି, ଭାଉଚର ବି ମୋ କତିରେ ଅଛି। ଏସବୁ ମିଥ୍ୟା। ବ୍ଲେମ୍ କରିବା ପାଇଁ ସେ ଅଲଗା ପାର୍ଟି ତା ସହିତ ଗୋଟେ ସେଟ୍ ହେଇକି ଏମିତି କରୁଛନ୍ତି।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.